ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ଆଣ୍ଡ ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଏଇଟା ମୋର୍ ଫାର୍ଷ୍ଟ ବ୍ଲଗ୍ ଏ, ଯେନ୍ଥିରେ କି ମୁଇଁ ଆପଣମାନଙ୍କୁ ବତାବି ମୁଇଁ କାଣା କର୍ସି, କାଣା ନି, କେନରେ କାଣା ଏ, ଆଉ କେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି ଚାହିଁଲି, ସେଟା ବି ଆପଣମାନଙ୍କୁ ବତାବି। ଭିଡ଼ିଓ କେନ୍ ଷ୍ଟାର୍ଟ କର୍ମା। ମୋର୍ ନାଁ ହେଲା ପ୍ରୀତି ପୁସେଟ୍। ଏଛେନ୍ ସାହୁ ହେଇଯାଇଛି କହୁନ୍, ଆଉ ଆଗରୁ ପୁସେଟ୍ ଥିଲା ମୋର୍ ଟାଇଟିଲ୍। ଆଉ ମୋର୍ ମା ଘର୍ ସୁନ୍ଦରବନ 8 କିଲୋମିଟର ଆଗେ ରଙ୍ଗିଆମୁଣ୍ଡା, ଆଉ ଶାଶୁଘର ହେଲା ଉଜଲପୁର। ଆଉ ମୋର୍ ମା ଘରେ ମା, ବାପା, ଦାଦା, ଅଜା, କାକା, କାକି ଏତ୍କି ଲୋକ୍ ରହେସନ୍। ଆଉ ମୋର୍ ଶାଶ୍ ଘରେ ମୋର୍ ଶ୍ୱଶୁର ତିନି ଭାଇ, ବାକି କାକା ଦୁଇଟା, କାକି ଆଉ ସମସ୍ତେ ଗାଁ ବସ୍ତି ଭିତରେ ରହେସନ୍। ଆମେ ଟିକେ ଉଜଲପୁରନୁ ଟିକେ ଆଗେ ରହେସୁଁ। ଆଉ ଆମର୍ ଘରେ ଆମେ ଶାଶ୍, ଶ୍ୱଶୁର ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ ଅଛୁଁ। ଆଉ ହଜବେଣ୍ଡଙ୍କର ଗୋଟେ ନାନୀ ଅଛନ୍, ଯାହାକେ କି ଆମେ ମ୍ୟାରେଜ୍ କରିକି ଦେଇ ସାରିଲେନ ମୋର୍ ଆସ୍ବାର ଆଗରୁ। ଆଉ ମୋର୍ ମ୍ୟାରେଜ୍ ଇଟା 1.5 ବରଷ ହଉଛେ। 2020ରେ ମାର୍ଚ୍ଚ ମାସେ ହେଇଥିଲା ମୋର୍ ମ୍ୟାରେଜ୍। ଆଉ ମୁଇଁ BSc complete କରିଛେଁ। BSc complete କଲା ପରେ ଇଆଡ଼େ ସିଆଡ଼େ ଫର୍ମ ଇଏ ସେ ପକାପକି କଲି। ତାର୍ପରେ ମୋର୍ ମ୍ୟାରେଜ୍ ଠିକ୍ ହେଇଗଲା। ଆଉ ମ୍ୟାରେଜ୍ ହେଲା ପରେ ଏଛେନ୍ ମୁଇଁ ହାଉସ୍ ୱାଇଫ୍ ଅଛେଁ, ମୁଇଁ କିଛି ନି କରବାର୍। ଆଉ ହଜବେଣ୍ଡ NTPCରେ ସୁପରଭାଇଜର୍ ଅଛନ୍। ଶାଶୁ ଶ୍ୱଶୁର ଘରେ ମାନେ ଏମିତି ନର୍ମାଲି ଚାଷବାସ ଆଉ କାଣା। ଆଉ ଆମର୍ ମା ଘରେ ଆମର୍ ଗୋଟେ ହୋଟେଲ୍ ଅଛେ, ଯେନେକି ଦାଦା ବାପା ରହେସନ୍। ଆଉ ମୁଇଁ ତ ଏଛେନ୍ ଗୋଟେ ହାଉସ୍ ୱାଇଫ୍ ଅଛେନ୍ କହୁନ୍। ତ ଜାଣିଲେ ମୁଇଁ କେନରେ କେନେ ରହେସି ଏଛେନ୍। ଆଉ ଏଛେନ୍ ଜାନ୍ମା କି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲିଲି। ଆଉ ମୁଇଁ ବହୁତ ଆଗରୁ, ବହୁତ ଆଗରୁ ବୋଲେ ହିନ୍ଦୀ ଚ୍ୟାନେଲ୍ ମାନେ ଏମିତି ଦେଖୁଥିଲି କହୁନ୍। ଆଉ ହିନ୍ଦୀ ଚ୍ୟାନେଲ୍ ମାନେ ଦେଖୁଥିଲି। ତାର୍ପରେ ମୋର୍ ବହେନ୍, ମାନେ ମୋର୍ ମାମୁଁର ଝି, ସେ ମୋତେ କହିଲା କି ଆଉ ସମ୍ବଲପୁରୀ ସୁନ୍ଦରଗଡ଼ି ବ୍ଲଗ୍ ମାନେ କାଁଜେ ତୁଇ ଦେଖ୍ବାର୍ ନି? ମୁଇଁ କହିଲି, ମୁଇଁ ତ କେବେ ଦେଖିନି। ତାପରେ ସେ କହିଲା କି ବତାଲା ମୋତେ, ଏମିତି ଏମିତି ଚ୍ୟାନେଲ୍ ମାନେ ଅଛି ଦେଖ କହିକିନା। ମୁଇଁ ଦେଖିଲି, ଭଲ୍ ଲାଗ୍ଲା ମୋତେ। ତ ସେ ମୋତେ କହିଲା, ତୁଇ ଗୋଟେ ଚ୍ୟାନେଲ୍ ଖୋଲବାର୍ ନି? ମୁଇଁ କହିଲି, ମୁଇଁ ହେତେ ଖୋଲି ନି ପାରେ ଆଉ ନି, ମୁଇଁ ନି ଖୋଲେ କହିକି କହିଲି ତାକେ। ସେ ସବୁବେଲେ ମୋତେ କହେ, ଯେବେ କଥା ହେଲେ ସେ ମୋତେ କହେ କି ଏତି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ, ଘରେ ତ ସହଜ ଅଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ, ଦେଖାବୁ କାଣା ଖାନା ବନଉଛୁ, କାଣା ନି, କେନିକେ ଯାଉଛୁ, କାଁ କରୁଛୁ, ସବୁ ଦେଖାବୁ କହିକି କହେ। ମୁଁ କହିଲି, ଥାଉ, ମୋ ଦ୍ୱାରା ନି ହୁଏ ଏସବୁ। ତାର୍ପରେ କାଣା ହେଲା କି ଏଥର ଯେନ୍ କୋଭିଡ଼ର ସେକେଣ୍ଡ ଲହର ଆସିଲା, ସେତେବେଲେ ଆମର୍ ଫ୍ୟାମିଲି ସମସ୍ତଙ୍କୁ ଜର୍ ହେଇଥିଲା, ମୋତେ ବି ହେଇଥିଲା। ତ ହେତେବେଲେ ବହୁତ ମାନେ 15-20 ଦିନ ଜର୍ ବିଲକୁଲ ବି ନି ଛାଡ଼ଲା। ଆମେ ଡକ୍ଟର ନେ ଦୁଇ ତିନି ଥର ଦେଖାଲୁ। ତାପରେ ଡକ୍ଟର ଆମକେ କହିଲେ କି ନି, କୋଭିଡ଼ ଟେଷ୍ଟ କର। ତାପରେ ଆମେ କୋଭିଡ଼ ଟେଷ୍ଟ କଲୁ। କୋଭିଡ଼ ଟେଷ୍ଟ କଲା ପରେ ନେଗେଟିଭ୍ ବାହାରିଲା। ନେଗେଟିଭ୍ ବାହାରିଲା, କିନ୍ତୁ ଗ୍ୟାସ୍ ହେଇଯାଉଥିଲା ମୋତେ। ଜର୍ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବି ହେଇଗଲା। ଗ୍ୟାସ୍ ଯେତେବେଲେ ହେଲା, ମୁଇଁ ମାଇଣ୍ଡରେ ମୁଁ ଟେନସନ୍ ନେଇଗଲି। ଟେନସନ୍ ନେଲା ପରେ ଏଇଟା ହେଲା କି ମାନେ ମୋତେ ଲାଗୁଥିଲା ମୋତେ କୋଭିଡ଼ ଅଛି, ମୁଇଁ ଏନ୍ତା ହେବା, ମୁଇଁ ନିଶ୍ୱାସ ପ୍ରଶ୍ୱାସ ନେଇ ନି ପାରେ, ଏନ୍ତା ହେବା ମୋ ସାଙ୍ଗେ, ମୁଇଁ ମରିଯିବି। ମୁଇଁ ସବୁବେଲେ ସେ ଜିନିଷଟା ଶୁନି ଶୁନି, ମାନେ ନ୍ୟୁଜ୍ନୁ ଇଏନୁ ସବୁ ଶୁନି ଶୁନିକି ମୋର୍ ଦିମାଗରେ ସେଟା ମୁଇଁ ସେଟ୍ କରିଦେଇଥିଲି। ତ ମୋତେ ଟିକେ ଯେତେବେଲେ ଇଏ ଲାଗେ, ମୁଇଁ ସବୁବେଲେ କହେ କି ନି, ମୋର୍ ସାଙ୍ଗେ ନା ଏନ୍ତା ହେବା, ମୁଇଁ ମରିଯିବି କହିକି କହେ। ତ ହଜବେଣ୍ଡ ସବୁବେଲେ କହନ୍ କି ତୁମେ କାଇଁ ଏନ୍ତା ଭାବୁଛ? ତୁମେ ଏସବୁ ଭାବନି, ତୁମେ ଆରାମସେ ରହ, ତୁମର ଲାଇଫ୍ରେ ତୁମେ ବିଜି ରହ, ତୁମକେ ଭଲ୍ ଲାଗ୍ବା। ତାରପରେ ଫିର୍ ହେନ୍ତେ ହିଁ ପ୍ରୋବ୍ଲେମ୍ ହେଲା, ଗ୍ୟାସ୍ର ପ୍ରୋବ୍ଲେମ୍ ରହିଲା। ଆମେ ଫିର୍ ଗଲୁ ହସ୍ପିଟାଲ, ଡକ୍ଟରକେ ଦେଖାଲୁ। ଡକ୍ଟର ମୋତେ ଗାଲି କଲେ, କହିଲେ କି ତୁମେ ସବୁବେଲେ ଘରେ ଅଛ, ତୁମେ ହେଇଟା ନ୍ୟୁଜ୍ ଇଏ ସେ ଦେଖୁଛ, ତୁମର ମାଇଣ୍ଡରେ ହେଟା ଚଲଉଛ ବୋଲିକି ତୁମକେ ଏନ୍ତା ଲାଗୁଛି, ଆଉ ତୁମେ ନିଜକେ ବିଜି ରଖ କହିକରି। ଫିର୍ ଘର ପଲେଇ ଆସ୍ଲୁ। ମୋର୍ ବହେନ୍କେ ମୁଇଁ କଲ୍ କଲି, କହିଲି କି ଡକ୍ଟର ଏନ୍ତା ଏନ୍ତା କହିଲେ କହିକି। ସେ ମୋତେ କହିଲା, ଠିକ୍ ଅଛେ, ତୁଇ ମେଡ଼ିସିନ୍ ଖା, ଭଲ୍ ହେଇଯିବୁ। ମେଡ଼ିସିନ୍ ଖାଇଲି। ତାପରେ ଫିର୍ ତାକେ କହିଲି କି ନି, ମୋର୍ ମାଇଣ୍ଡନୁ ତ ଏସବୁ ଜିନିଷ ଯିବାନି ଆଉ ମୋତେ ତ ଏନ୍ତା ଲାଗୁଛି। ତ ସେ ମୋତେ ସଜେଷ୍ଟ କଲା କି ତୁଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କର। ତୁଇ ତ ୟୁଟ୍ୟୁବ୍ ଦେଖୁଛୁ ବେଲେ ତୋତେ ମାନେ ଫ୍ରି ଲାଗୁଛେ, ଭଲ୍ ଲାଗୁଛେ। ତ ତୁଇ ଗୋଟେ ନିଜ ଚ୍ୟାନେଲ୍ଟେ ଯେତେବେଲେ କରିବୁ, ତୁଇ ଆହୁରି ବିଜି ରହିଯିବୁ, ତୋର ଦେହ ହେନ୍ତି ହିଁ ଅଟୋମେଟିକ୍ ଭଲ୍ ରହେବା କହିକି ସେ ମୋତେ ସଜେଷ୍ଟ କଲା। ତାର୍ପରେ ଏଇଟା ମୁଇଁ ତା ସଜେସନ୍ ମାନିକିନା ମୁଇଁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ଟେ କରବାର୍ ଲାଗି ଷ୍ଟାର୍ଟ କଲି। ଆଉ ମୋ ଚ୍ୟାନେଲ୍ର ନାଁ ମିଷ୍ଟର ଆଣ୍ଡ ମିସେସ୍ ସାହୁ କାଞ୍ଜି ହେଲା, ସେଟା ବି ଆପଣମାନଙ୍କୁ କହୁଛେଁ। ମୋ ମିଷ୍ଟର ପାଖେ ତ ଏତ୍କି ଟାଇମ୍ ନି କି ସେ ବ୍ଲଗ୍ ଚ୍ୟାନେଲ୍ କରିପାରିବେ, ବଟ୍ ସେ ମୋତେ ହେଲ୍ପ କରସନ୍ ଆଉ ତାଙ୍କର ହେଲ୍ପରେ ହିଁ ମୁଇଁ ସବୁ ଜିନିଷ୍ ଆଗ୍କେ ବଢ଼ି ପାରିଛେଁ ଆଉ କର୍ବାର୍ ଲାଗି ଟ୍ରାଏ ବି କରୁଛେଁ। ସେଇଥିର୍ଲାଗି ତାଙ୍କର୍ ନାଁ ସାଙ୍ଗେ ମୋର୍ ନାଁ ଯୁଡ଼ା ହେଇଛେ।
ଆଉ ମୋର୍ ନାଁ ଏକ୍ଲା କରିଥିଲେ ଠିକ୍ ନି ହେଇଯିତା, କାଏଁଯେ କି ତାଙ୍କର୍ ବିନା ସପୋର୍ଟରେ ମୁଇଁ କେବେ ଆଗ୍କେ ଯାଇ ନି ପାରେ। ସେ ସପୋର୍ଟ କରୁଛନ୍ ବୋଲିକି ମୁଇଁ ଆଗ୍କେ ଯିବି ଏଛେନ୍। ଆଉ ସେଇଥିର୍ଲାଗି ମିଷ୍ଟର ଆଣ୍ଡ ମିସେସ୍ ସାହୁ ହେଇଛେ ଆମର୍ ଚ୍ୟାନେଲ୍ର ନାଁ। ହଉ ଫ୍ରେଣ୍ଡସ୍, ବାଏ। ଆଉ ଆଜି ଲାଗି ଏତ୍କି। ଆଉ ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ, ଆଉ ଲାଇକ୍ କରିବେ ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ କମେଣ୍ଟ ବି କରିବେ। ଆଉ କାଣା କହିବି, ଆପଣମାନେ ସପୋର୍ଟ କରିବେ ମୋତେ ଆଗକେ ଯିବାର୍ ଲାଗି। ହଉ, ବାଏ।